ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଧୀରେ ଧୀରେ ରାସ୍ତା ପାଲଟି ଯାଉଛି ମରଣ ଯନ୍ତା, ଆଉ ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା ସଂଖ୍ୟା। ତଥ୍ୟ କହୁଛି, ଦୁର୍ଘଟଣାରେ ଯେତେ ଲୋକଙ୍କର ମୃତ୍ୟୁ ହୋଇଥାଏ, ସେଥିରୁ ଅଧାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥାଏ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇବା ଯୋଗୁଁ। ଦୁର୍ଘଟଣା ପରର ଚିକିତ୍ସା କିପରି ହେବା ଉଚିତ, ସେ ନେଇ ଲୋକ ସଚେତନତା ନାହିଁ। ଏନେଇ ରହିଛି ଆଜିର ଆମର ଆଲୋଚନା, ଆକସ୍ମିକ ଦୁର୍ଘଟଣା ଆଶୁ ଚିକିତ୍ସା। ଦିନକୁ ଦିନ ଯେପରି ଦେଖିବାକୁ ମିଳୁଛି ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ସେହି ସମୟରେ ଲୋକମାନେ ଯେଉଁମାନେ ସଡ଼କ ଦୁର୍ଘଟଣାକୁ ଦେଖୁଛନ୍ତି କିମ୍ବା ସେହି ସମୟରେ କିଛି ବି ସେମାନେ ଦେଖୁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି, ଯଦି ବା କିଛି କରୁଛନ୍ତି ସେମାନଙ୍କ ପାଖରେ ସେତିକି ସଚେତନତା ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହାଫଳରେ ହୁଏତ ରୋଗୀଟି ଉପଯୁକ୍ତ ସମୟରେ ସଠିକ୍ ଚିକିତ୍ସା ପାଇପାରୁନାହିଁ ଏବଂ ମୃତ୍ୟୁବରଣ କରୁଛି। ଏସବୁ ଜିନିଷକୁ କିପରି ରୋକାଯାଇପାରିବ, ଡାକ୍ତରମାନେ କ'ଣ ପରାମର୍ଶ ଦିଅନ୍ତି ସେ ନେଇକି ମଧ୍ୟ ଜାଣିବା। ରୋଗୀଙ୍କୁ କ'ଣ କରିବା ଉଚିତ ସେହି ସମୟରେ, କ'ଣ ନ କରିବା ଉଚିତ, ବିଶେଷଜ୍ଞ ଆମର ଯେ ଷ୍ଟୁଡିଓରେ ଉପସ୍ଥିତ ରହିବେ ସେ ବର୍ତ୍ତମାନ କହିବେ ଆପଣଙ୍କୁ କିପରି କ'ଣ ରୋଗୀଙ୍କର ଟ୍ରିଟମେଣ୍ଟ କରାଯିବ, ସେହି ସମୟରେ ଫର୍ଷ୍ଟ ଏଡ୍ କେମିତି କ'ଣ ରହିବ। ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିଟିକାଲ କେୟାର ମେଡିସିନ୍ସର ବିଶେଷଜ୍ଞ ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବର୍ତ୍ତମାନ ଯେମିତି ମୁଁ କହୁଥିଲି ଦର୍ଶକମାନଙ୍କୁ, ରାସ୍ତା ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲୁଛି, କିନ୍ତୁ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି କିମ୍ବା ଯେଉଁମାନେ ଆକ୍ସିଡେଣ୍ଟ ପରବର୍ତ୍ତୀ ସମୟକୁ ଫେସ୍ କରୁଛନ୍ତି, ଯେଉଁମାନେ ରୋଗୀକୁ ସେହି ସମୟରେ ଯନ୍ତ୍ରଣା ପାଉଥିବାର ଦେଖୁଛନ୍ତି, ସେମାନଙ୍କ ମୁଣ୍ଡରେ ସେହି ସମୟରେ ହୁଏତ ସେତିକି ବୁଦ୍ଧି ଆସୁନି କିମ୍ବା ସେତିକି ସେମାନେ ସଚେତନ ନୁହନ୍ତି କିପରି ରୋଗୀକୁ ସେହି ସମୟରେ ଫର୍ଷ୍ଟ ଏଡ୍ ଦେଇପାରିବେ, ସେ ନେଇକି ପ୍ରଥମେ କ'ଣ କହିବେ?
ସର୍ବପ୍ରଥମେ ଆଜିକାଲି ଆମେ ରାସ୍ତାରେ ଦେଖୁଥିବା ଯେ ଏଭ୍ରି 2-3 ମିନିଟ୍ରେ କିମ୍ବା ଏଭ୍ରି ମିନିଟ୍ରେ ଗୋଟେ ଗୋଟେ ସ୍ମଲ୍ ଆକ୍ସିଡେଣ୍ଟ ନେଇ ଗୋଟେ ମେଜର ଆକ୍ସିଡେଣ୍ଟ ହେଉଛି। ଯେମିତିକି ଆମେ ସମସ୍ତେ ଭୁବନେଶ୍ୱର, କଟକ ଆଉ ପୁରୀରେ ରହୁଛନ୍ତି, ଏ ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଯାଉଛି, ଆପଣ ସବୁଦିନ ଆପଣଙ୍କ ଏଠାରେ ଦୃଷ୍ଟିରେ ଆସୁଥିବ ଯେ ଗୋଟେ ଗୋଟେ ମେଜର ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ କି ଲୋକମାନେ ମୃତ୍ୟୁବରଣ ବି କରୁଛନ୍ତି ଆଉ ମଲ୍ଟିପୁଲ୍ ଫ୍ରାକ୍ଚର ହେଉଛି, ହେଡ୍ ଇଞ୍ଜୁରି ହେଉଛି। ସର୍ବପ୍ରଥମେ ଯେତେବେଳେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହୁଏ, ଯେଉଁ ଲୋକଟା ପ୍ରଥମେ ସେ ଲୋକ ପାଖରେ ଯାଇ ପହଞ୍ଚିବ, ଫାଷ୍ଟ ରେସ୍ପଣ୍ଡେଣ୍ଟ ଯିଏ ଯାଇକି ପ୍ରଥମେ ପହଞ୍ଚିଲା, ସେ କ'ଣ କରିବ? ପ୍ରଥମେ ସେ ଯାଇକି ଦେଖିବ ଯେ ରୋଗୀ ତାର ଠିକ୍ ଜାଗାରେ ତାର ପୋଜିସନିଂରେ ଅଛି ନା ତା ଉପରେ ଗାଡ଼ି ପଡ଼ିଛି କି କିଛି ଗୋଟେ ହେଭି ଜିନିଷ ରହିଛି, ସେ ତାକୁ କେମିତି ସେଥିରୁ ଉଦ୍ଧାର କରିବ ତା ବିଷୟରେ ଧ୍ୟାନ ଦେବ। ଆଚ୍ଛା, ସାଙ୍ଗେ ସାଙ୍ଗେ ଆମର ବହୁତ ଲୋକ ସେଠି ଗ୍ୟାଦରିଂ ହେଇଯାନ୍ତି, ମାନେ 15-20 ଲୋକ ଗ୍ୟାଦରିଂ ହେଇଯାନ୍ତି ଆଉ ସମସ୍ତେ ବହୁତ ପ୍ୟାନିକ୍ ଷ୍ଟେଟ୍ରେ ଥାନ୍ତି। ସମସ୍ତେ କିଛି ଜଣ ତା ଭିତରେ ବହୁତ ରାଗି ଯାଇଥାନ୍ତି, କିଛି ଜଣ ବହୁତ କାନ୍ଦିବା କଣ୍ଡିସନକୁ ପଳାନ୍ତି। ଆଚ୍ଛା, ହଠାତ୍ ସେମାନେ ରାସ୍ତା ଫାସ୍ତା ବ୍ଲକ୍ କରିଦିଅନ୍ତି। ଏ ସମସ୍ତ କାର୍ଯ୍ୟ ନ କରି ଆପଣମାନେ ପ୍ରଥମେ ଆଗେ ନିଜେ ସ୍ଥିର ରହିବେ, ନିଜେ ଇମୋସନାଲ ହେବେ ନାହିଁ, ନିଜେ ରାଗିବେ ନାହିଁ, ତାହେଲେ ଆମେ ରୋଗୀକୁ ବି ସେବା ଦେଇପାରିବା, ତା ସହିତ ଟ୍ରାଫିକ୍ ଆଣ୍ଡ କ୍ରାଉଡ୍ ମ୍ୟାନେଜମେଣ୍ଟ ବି କରିପାରିବା।
Crowd management ଟା କେମିତି କଣ କରିପାରିବେ?
ଦେଖନ୍ତୁ, ଆପଣମାନେ ରୋଗୀର ଭଲ କରିବା ପାଇଁ ଯାଇ ରାସ୍ତାକୁ ତୁରନ୍ତ ବ୍ଲକ୍ କରିଦିଅନ୍ତି। ପ୍ରଥମେ ଆପଣ ରାସ୍ତା ବ୍ଲକ୍ କରିବେ ନାହିଁ। ଯଦି ଜଣେ ଦୁଇ ଜଣ ଭାଇ ମୋର ସେଥିରୁ ଯାଇ ଲୋକମାନଙ୍କୁ କଣ୍ଟ୍ରୋଲ କରିବେ ଏବଂ କ୍ରାଉଡକୁ ମ୍ୟାନେଜ କରିବେ, ଟ୍ରାଫିକ୍ ବି ମ୍ୟାନେଜ କରିବେ, ଆଉ ଜଣେ ଦୁଇ ଜଣ ରୋଗୀ ଉପରେ ଫୋକସ୍ କରିବେ। ପ୍ରଥମେ ରୋଗୀକୁ ଆମେ ସେଫ୍ ପୋଜିସନିଂକୁ ନେବା, ଦେଖିବା ଯେ ରୋଗୀକୁ ଗୋଟେ ଯଦି ପସିବୁଲ୍ ହେଲା, ରୋଡ଼ରେ ଯଦି ହେଇଛି ତାହେଲେ ରୋଡ଼ର ଗୋଟେ ସାଇଡ଼କୁ ନେଇ ଆସିବା, ତାକୁ ଗୋଟେ ସମତଳ ପୃଷ୍ଠଭୂମିରେ ଆଗେ ଶୋଇଦେବା। ଠିକ୍ ଅଛି, ସମତଳ ପୃଷ୍ଠଭୂମି ଯେତେବେଳେ ଶୋଇଦେବା, ପ୍ରଥମେ ଦେଖିବା ଯେ ତାକୁ ଆଗେ ଅବଜର୍ଭ କରିବା ଯେ ତାର ମୁଣ୍ଡରୁ ଟୋଜ୍ ପର୍ଯ୍ୟନ୍ତ, ହେଡ୍ ଟୁ ଟୋ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆଗେ ଅବଜର୍ଭ କରି ଦେଖିବା ଯେ ତାର କିଛି ଗୋଟେ ଭିଜିବୁଲ୍ ସ୍ୱେଲିଂ ଅଛି କି, କୌଣସି ଜାଗାରୁ ଭିଜିବୁଲ୍ ବ୍ଲିଡ଼ିଂ ହେଉଛି କି। ଯଦି ଆମେ ସେଟାକୁ ଦେଖିବା, ତାହେଲେ ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା।
ଡାକ୍ତର ବିଶ୍ୱାଳ, ଆମେ ବହୁତ ସମୟରେ ଦେଖିଥାଉ ଯେତେବେଳେ ସଡ଼କ ଦୁର୍ଘଟଣା ହୁଏ, ପାଖରେ ଯେଉଁମାନେ ଲୋକ ଉପସ୍ଥିତ ଥାଆନ୍ତି କିମ୍ବା ଯେଉଁମାନେ ସେଇ ଜାଗାରେ ଅଟକି ଥାଆନ୍ତି, ସେମାନଙ୍କ ପାଖରେ ଏତେ ଯନ୍ତ୍ରପାତି କିମ୍ବା ଆସେସରିଜ୍ ନଥାଏ ଯେମିତି ନର୍ମାଲ ଡାକ୍ତରମାନେ ୟୁଜ୍ କରନ୍ତି, ସେ ଗଜ କପଡ଼ା ହେଉ କିମ୍ବା ବ୍ୟାଣ୍ଡେଡ୍ ହେଉ କିମ୍ବା ଅନ୍ୟ କୌଣସି ବି ଇନଷ୍ଟ୍ରୁମେଣ୍ଟ ସେମାନଙ୍କ ପାଖରେ ନଥାଏ। ସେମାନେ ଆଇଦର ନିଜେ ପିନ୍ଧିଥିବା ଜିନିଷ କିମ୍ବା ପାଖରେ ଯେଉଁ ଶୁଖିଲା ଜିନିଷ ସେମାନଙ୍କୁ ମିଳେ, ସେମାନେ ସେଇ ସମୟରେ ମରମପଟ୍ଟି କରିବା ଭଳିଆ ବ୍ୟବସ୍ଥା କରନ୍ତି।
କରନ୍ତି, ୟେସ୍। ଦେଖନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଆଜି ଯେ ଆମେ ଯେଉଁମାନେ ସମସ୍ତେ ଫୋର୍ ହ୍ୱିଲରରେ ରାସ୍ତାରେ ଯାଉଛନ୍ତି କିମ୍ବା ଇଭିନ୍ ଟୁ ହ୍ୱିଲରରେ ଯାଉଛନ୍ତି, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ୱାର୍କିଂ କ୍ଲାସ୍ ପିପୁଲ୍ ଯେଉଁମାନେ ବାଇକ୍ରେ ଯାଉଛନ୍ତି କିମ୍ବା ଫୋର୍ ହ୍ୱିଲରରେ ଯାଉଛନ୍ତି, ଆମେ ସମସ୍ତେ ଆମ ପାଖରେ ଆମ ବ୍ୟାଗ୍ରେ ଆଉ ଗାଡ଼ିରେ କିଛିଟା ଫାଷ୍ଟ ଏଡ୍ ଇନଷ୍ଟ୍ରୁମେଣ୍ଟସ୍ ରଖିବା। ଯେମିତିକି ଭାବି ନିଅନ୍ତୁ, ଆମର ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା ଆଉ ଆମେ ଚାହୁଁଛନ୍ତି ଲୋକକୁ ହେଲ୍ପ କରିବା ପାଇଁ। ଯାଇକି ଦେଖିଲେ ଯେ ଲୋକର ଫ୍ରାକ୍ଚର ହେଇଯାଇଛି। ଯଦି ମୋ ପାଖରେ ତାକୁ ଫ୍ରାକ୍ଚର ଷ୍ଟାବିଲାଇଜ କରିବା ପାଇଁ କିଛି ଗୋଟେ ହାର୍ଡ କାର୍ଡବୋର୍ଡ ଅଛି କିମ୍ବା ହାର୍ଡ ମ୍ୟାଟ୍ରେସ୍ ଅଛି, ତାହେଲେ ଆମେ ତାର ବ୍ୟବହାର କରିପାରିବା। ଯେମିତିକି ମୁଁ ଆଜି ଆପଣମାନେ ସମସ୍ତଙ୍କୁ ଦେଖିବା ପାଇଁ ଆଣିଛି, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଆମ ଘରେ ବି ଥିବ। ଦେଖନ୍ତୁ, ଭାବିନିଅନ୍ତୁ ଏଇଟା ଗୋଟେ ହାର୍ଡ ଗୋଟେ ପଟି, ଗୋଟେ ପଟା, ଗୋଟେ ଛୋଟ ପଟା। ଏଟାକୁ ଆମେ ଆମ ଗାଡ଼ିରେ ରଖିପାରିବା। ଦେଖନ୍ତୁ, ଗାଡ଼ିରେ ରଖିଲେ ଏଇଟା କେତେ ଲାଇଫ୍ ସେଭିଂ। ଦେଖନ୍ତୁ, ଯଦି ଗୋଟେ ଲୋକର ଭାବିନିଅନ୍ତୁ ହାତ ଫ୍ରାକ୍ଚର ହେଇଯାଇଛି, ତାହେଲେ ଆମେ ହାତଟାକୁ ସମସ୍ତେ କ'ଣ କରନ୍ତି, ଏମିତି ସମସ୍ତେ ଉଠେଇବା ପାଇଁ ଚେଷ୍ଟା କରନ୍ତି। ସେଟା ନ କରି ଆପଣ କୌଣସି ଗୋଟେ ହାର୍ଡ ସର୍ଫେସ୍ ଯାହା ବି ଅଛି ଆପଣଙ୍କ ପାଖରେ, ତା ଉପରେ ଆପଣ ହାତଟାକୁ ଆଗେ ରଖିବେ, ଷ୍ଟେବିଲାଇଜ କରିବେ। ଆପଣ ହାତକୁ ଡାଇରେକ୍ଟ ଟେକିବେ ନାହିଁ, ଆପଣ ଏଇ ପଟାକୁ ଧରିକି ଟେକିବେ। ତାକି ଭାବି ନିଅନ୍ତୁ ଆପଣଙ୍କର
ଯାହାକି ସେ ହାତ ଉପରେ ପ୍ରେସର ପଡ଼ିବ ନାହିଁ।
ହାତ ଉପରେ ପ୍ରେସର ପଡ଼ିବ। ଭାବନ୍ତୁ ଏଇ ଲିମ୍ସଟା ଫ୍ରାକ୍ଚର ଅଛି, ଆପଣ ମାନେ ହାତକୁ ଡାଇରେକ୍ଟ ଧରି ଉଠେଇଲେ, ତାହେଲେ ଏଇଟା ବେଶୀ ଡିସଲୋକେଟ୍ ହେଇଯାଇପାରେ, ତା ଭିତରେ ବ୍ଲଡ ଭେସେଲ୍ସ ଡ୍ୟାମେଜ ହେଇଯାଇପାରେ, ମସଲ୍ସ ଡ୍ୟାମେଜ ହେଇଯାଇପାରେ।
ଗୋଟେ ସମତଳ ପୃଷ୍ଠ ନେଇକି ନିଶ୍ଚିତ ଭାବରେ ତାର ଆଜ୍ଞା ତାର ୟୁଜ୍ କରିବା କଥା।
ଆପଣ ତାକୁ
ସାର୍, ଅଧିକ ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ଟିକେ କଥା ହେଇଯିବା, କ'ଣ ତାଙ୍କ ସମସ୍ୟା ଅଛି। ପ୍ରଭାତ ମଲ୍ଲିକ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍, ନମସ୍କାର।
ନମସ୍କାର।
ନମସ୍କାର ସାର୍, ପ୍ରଭାତ ମଲ୍ଲିକ କହୁଛି, ଯାଜପୁର ଦଶରଥପୁର।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ସାର୍, ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା ପରେ ବ୍ଲିଡିଂ ହଉଛି, କିନ୍ତୁ ରୋଗୀ ସେ ସମୟରେ ପାଣି ପାଣି ଚିତ୍କାର କରୁଛି, ମତେ ପାଣି ଟିକେ ଦିଅନ୍ତୁ, ମୁଁ ପାଣି ପିଇବି। ସେଇ କେସରେ ଆମେ କଣ ହଠାତ୍ କରିବୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଲୋକକୁ ମେ ବି ଯୋଉ ମାଡ଼ ବାଜିଛି, ଆମେ କୋଉଠି ମାଡ଼ ବାଜିଛି ତ ଜାଣିନାହାନ୍ତି। ସେ ପେନ୍ ହେଉଛି ତାକୁ, ଆଉ ସେ ପେନ୍ରେ ୟୁଜୁଆଲି ଆମେ ଯୋଉ ୱେରେ ଆମେ ବଢ଼ିଛନ୍ତି, ଯୋଉ ସୋସାଇଟିରେ ବଢ଼ିଛନ୍ତି, ଯୋଉ ସ୍କୁଲରେ ପଢ଼ିଛନ୍ତି, ସେଇଟା ଆମକୁ ଗୋଟେ ବେସିକ୍ ଯୋଉ ଟ୍ରେନିଂ ଦିଆହେଇଛି, ସେଥିରେ କିଛିଟା ଭୁଲ ଇନଫର୍ମେସନ୍ ଆମ ମୁଣ୍ଡରେ ମୂଳରୁ ଅଛି। ଯେମିତିକି ଆମେ ଲୋକଟା ପାଣି ପାଣି ଚିତ୍କାର କରୁଛି, ଆମେ ତାକୁ ପାଣି ଦେବା ନା ଦେବା ନାହିଁ? ଆକ୍ଚୁଆଲି ପାଠ ଅନୁସାରେ ଆମେ ତାକୁ ପାଣି ଦେବା ନାହିଁ। ଦେଖନ୍ତୁ, ଆପଣ ତାକୁ ପାଣି ଦେଲେ କ'ଣ ତାର କୌଣସି ପେନ୍ କିମ୍ବା ତାର ଯେଉଁ ଇଞ୍ଜୁରି ହେଇଛି ସେଟା ସବସାଇଡ୍ କମିଯିବ କି ନା କମିବ ନାହିଁ। ସେଥିପାଇଁ ଆପଣ ପେସେଣ୍ଟକୁ ପାଣି ଦେବେ ନାହିଁ। ଦେଖନ୍ତୁ, ମେଜରିଟି କେସ୍ରେ ଲୋକମାନେ ତୁରନ୍ତ ତାକୁ ଆଗେ ପାଣି ପିଇବା ପାଇଁ ଚେଷ୍ଟା କରନ୍ତି। ପେସେଣ୍ଟ ସପୋଜ କନସିୟସ୍ ଅଛି, ପାଣି ଦେବା ନା ନାହିଁ? ପେସେଣ୍ଟ ଅନକନସିୟସ୍ ଅଛି, ଦେବା ନା ନାହିଁ? ପେସେଣ୍ଟ ଯଦି କନସିୟସ୍ ଅଛି, ତାହେଲେ ଆମେ ତାର ଆଗେ ପୋଜିସନିଂ କରିବା। ତାକୁ ଯଦି ସିଟିଂ ପୋଶ୍ଚରକୁ ଯଦି ଆସିପାରୁଛି ପେସେଣ୍ଟ ସିଟିଂ ପୋଶ୍ଚରରେ ଆସିଲା, ତାର head and neck and shoulder ସବୁ ନର୍ମାଲ ଆଣ୍ଡ ଇଣ୍ଟାକ୍ଟ ଅଛି, ପେସେଣ୍ଟ ଆମର କମାଣ୍ଡକୁ ମାନୁଛି, ସେ ପାଣି ତାକୁ ଗୋଟେ ଗୋଟେ ସିପ୍ କିମ୍ବା ଦୁଇ ସିପ୍, ମାନେ ଗୋଟେ ଢୋକ କିମ୍ବା ଦୁଇ ଢୋକ ଦେଇପାରିବା।
ଆଉ ଯଦି
ଯଦି ପେସେଣ୍ଟ ଅନକନସିୟସ୍ ଅଛି, ତାକୁ ଆମେ କିଛି ଦେବା ନାହିଁ। ପାଟି ବାଟେ ଆପଣ ଯଦି ଦେବେ ପାଣି, ସେଟା ମେ ବି ତାର ଶ୍ୱାସନଳୀରେ ଚାଲିଯାଇପାରେ, ତାର ଶ୍ୱାସ ରୁଦ୍ଧ ହେଇଯାଇପାରେ। ଠିକ ଅଛି? ସେଥିପାଇଁ ଆପଣ କୌଣସି ଅନକନସିୟସ୍ ପେସେଣ୍ଟକୁ ପାଟି ବାଟେ କିଛି ବି ଦେବେ ନାହିଁ।
ଠିକ ଅଛି ସାର୍। ସାର୍, ଯଦି ଇଞ୍ଜୁରି କଥା କହିବା, ଯେତେବେଳେ ଆମେ ଦେଖୁଛେ ଆକ୍ସିଡେଣ୍ଟ ହେଉଛି, ସେମିତି ତ ନିର୍ଦ୍ଦିଷ୍ଟ ଭାବରେ ଇଞ୍ଜୁରି କହିକି ଆସେ ନାହିଁ। ହେଡ୍ ଇଞ୍ଜୁରି ହୋଇଥାଏ କିମ୍ବା ଅଧିକ ବ୍ଲିଡିଂ ମଧ୍ୟ ହୋଇଥାଏ। କିନ୍ତୁ ଯଦି ହେଡ୍ ଇଞ୍ଜୁରି ଥାଏ, ସେ ସମୟରେ ଜଣେ ସାଧାରଣ ଲୋକଟା କ'ଣ କରିବ?
ପ୍ରଥମେ ଆମେ ପେସେଣ୍ଟକୁ ପୋଜିସନିଂ କଲା ପରେ ଅବଜର୍ଭ ଦେଖିବା ଯେ ତାର ମୁଣ୍ଡ, ତାର ଆଖି, ତାର ନାକ, ତାର କାନ ଆଉ ତାର ଓରାଲ ଓରିଫିସେସ୍, ଯେମିତିକି ଦାନ୍ତ ଆଉ ନେକ୍। ମାନେ ଫାଷ୍ଟ ଆମେ ଭିଜୁଆଲ କରିବା ଯେ ତାର ମୁଣ୍ଡରୁ ଆକ୍ଟିଭ ବ୍ଲିଡ଼ିଂ ହେଉଛି କି ନାହିଁ, ତାର କାନରୁ ବ୍ଲିଡ଼ିଂ ହେଉଛି କି ନାହିଁ, ତାର ଆଖି ଆଉ ନାକରୁ ବ୍ଲିଡ଼ିଂ ହେଉଛି କି ନାହିଁ, ତା ପାଟି ଯଦି ଖୋଲା ଅଛି ଆଉ ଦେଖିବା କି ଦାନ୍ତ ଭାଙ୍ଗି ଯାଇଛି, ସେଠୁ ବ୍ଲିଡ଼ିଂ ହେଉଛି କି ନାହିଁ। ତାପରେ ତାର ନେକ୍ ଦେଖିବା, ତାର ନେକ୍ଟା ଇଣ୍ଟାକ୍ଟ ଅଛି ନା ନେକ୍ଟା ସ୍ୱେଲିଂ ହେଇଯାଇଛି, କାରଣ ଆମର ଶ୍ୱାସନଳୀଟା ଏପଟେ ନେକ୍ରେ ଯାଇଛି। ଆମେ ଅବଜରଭେସନ ଯଦି କ୍ଲୋଜଲି କରିବା, ଆମେ ଜାଣିପାରିବା ଯେ ତାର ଇଞ୍ଜୁରିଟା ହେଡ୍ ଆଣ୍ଡ ନେକ୍ର କେଉଁ ଜାଗାରେ ଅଛି। ଯେତେବେଳେ ଆମେ ଜାଣିଲେ ଯେ ତାର ଇଞ୍ଜୁରିଟା ହେଡ୍ ଆଉ ନେକ୍ରେ ଅଛି, ଆମେ ପ୍ରଥମେ ତାର ହେଡ୍ ଆଉ ନେକ୍ ଆଉ ତା ସୋଲଡର ଆଉ ଆମର ବ୍ୟାକ୍ ତାକୁ ଆଗେ ଷ୍ଟେବିଲାଇଜ କରିବା। କେମିତି କରିବା? ଆମେ ସମସ୍ତେ ଗୋଟେ ଗୋଟେ ଲୋକକୁ 5 ଜଣ, 10 ଜଣ ଏକାଥରେ ଉଠଉଥିବେ। ଆମେ ସେମିତି ନ କରି ଯଦି ପସିବୁଲ ହେଲା, ଜଣେ ଲୋକ ତାର ହେଡ୍ର ଦି ସାଇଡରୁ ଧରି ତାକୁ ପୋଜିସନିଂ କରିବ ଆଉ ଫିକ୍ସ କରିବ, ତାକି ତାର ମୁଣ୍ଡ ଆଉ ତାର ବେକଟା ଫିକ୍ସ ରହିବ, ହଲଚଲ ହବ ନାହିଁ। ଆଉ ଦୁଇ ଜଣ ତାର କାନ୍ଧ ତଳେ ହାତ କ୍ରସ୍ କରିପାରିବା। କାନ୍ଧର ପଛପଟେ ଯଦି ଆମେ ଦି ଜଣ ହାତ ପୁରେଇବା, ଆମେ ପରସ୍ପର ପାପୁଲିକୁ ଧରିବା, ତାହେଲେ ତାର କାନ୍ଧଟା ବି ଷ୍ଟେବିଲାଇଜ ହେଲା। ଜଣେ ମୁଣ୍ଡ ଧରିବ, ଜଣେ କାନ୍ଧ ତଳେ ହାତ ପୁରେଇ ଦି ଜଣ କ୍ରସ୍ କରି ଧରିବେ, ତାହେଲେ ତାର ମୁଣ୍ଡ, ନେକ୍ ଆଉ ତାର କାନ୍ଧ ଏଇଟା ଷ୍ଟେବିଲାଇଜ ହେଲା। ଆଉ ଦୁଇ ଜଣ ତାର ଅଣ୍ଟା ପାଖରେ ବି ସେମିତି ହାତ କ୍ରସ୍ କରିକି ଧରିବେ, ତାହେଲେ ତାର ଅଣ୍ଟା ଆଉ ତାର ସ୍ପାଇନାଲ କର୍ଡ ଏରିଆଟା ବି ଫିକ୍ସ ରହିଲା।
ବି ଫିକ୍ସ ରହିଲା।
ନେକ୍ସଟ ଆଉ ଜଣେ ଗୋଡ଼ ଧରିବ। ତାହେଲେ ଭାବି ନିଅନ୍ତୁ 2 2 4 5 6, 6 ଜଣ ଆମେ ପେସେଣ୍ଟକୁ ଉଠେଇଲା ବେଳେ ପେସେଣ୍ଟ ଟିକେ ବି ହଲଚଲ ହବ ନାହିଁ। ଯଦି ଆମେ ମୁଣ୍ଡ ମସ୍ତିଷ୍କ ସ୍ଥିର ରଖି ପ୍ୟାନିକ ନ ହୋଇ 6 ଜଣ ଏମିତି କରିବା, ପ୍ରପର ପୋଜିସନକୁ ଆମେ ଆଣିପାରିବା।
ପ୍ରପର ବିଲକୁଲ। ଏନେଇକି ଅଧିକ ଆଲୋଚନା ମଧ୍ୟ କରିବା। ଜଣେ କଲର ଅଛନ୍ତି, ପରି ବିଶ୍ୱାଳ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ଡକ୍ଟର କୈଳାସ, ନମସ୍କାର।
ନମସ୍କାର।
ପରି ବିଶ୍ୱାଳ କହୁଛି। ଆଉ ମୋର ପ୍ରଶ୍ନ ହେଲା ଯେ କି ଯଦି ଆମ ସାମ୍ନାରେ କିଛି ଦୁର୍ଘଟଣା ହେଇଛି ଆଉ ଯାହାର ଦୁର୍ଘଟଣା ହେଇଛି ତା ମୁଣ୍ଡରେ ହେଡ୍ ଇଞ୍ଜୁରି ହେଇଛି, ବଟ୍ ବ୍ଲିଡିଂ ହଉନି ଆଣ୍ଡ ସିଏ ସେନ୍ସଲେସ୍ ଅଛି, ତାହେଲେ ସେଇ କେସ୍ରେ ଆମକୁ କଣ କରିବା କଥା?
ଦେଖନ୍ତୁ, ହେଡ୍ ଇଞ୍ଜୁରି ହେଇଛି ଆଉ ସେ ସେନ୍ସଲେସ୍ ହେଇଯାଇଛି, ମାନେ ତାର ସେ ଆମେ ଫାଷ୍ଟ ତାର ସେନ୍ସୋରିୟମ ଏକ୍ଜାମିନ୍ କରିବା। ପ୍ରଥମେ କୌଣସି ରୋଗୀ ଯେତେବେଳେ ଆମକୁ ରାସ୍ତାରେ ମିଳୁଛି, ପ୍ରଥମେ ଆମେ ତାକୁ ଡାକିବା ଯେ ସାର୍ ସାର୍ କି ମ୍ୟାଡ଼ାମ ମ୍ୟାଡ଼ାମ, ତା କାନ୍ଧ ଟ୍ୟାପ୍ କରିକି ରେସ୍ପଣ୍ଡ କରୁଛି।
କରୁଛି କି ନାହିଁ,
ଯଦି ସେ ଆମର କମାଣ୍ଡକୁ ରେସ୍ପଣ୍ଡ କରୁଛି, ତାହେଲେ ଆମେ ଜାଣିଲେ ଯେ କନସସ୍। ଯଦି ଆମ କମାଣ୍ଡକୁ ରେସ୍ପଣ୍ଡ କରୁନାହିଁ, ତାହେଲେ ପ୍ରୋବାବଲି his ଅନକନସସ୍। ତାପରେ ଆମେ କ'ଣ କରିବା? ତାର ଏୟାରୱେଜ୍ ଆଉ ତାର ସ୍ପୋଣ୍ଟାନିୟସ୍ ବ୍ରିଦିଂ କରୁଛି କି ନାହିଁ, ଆମେ ତାକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା। ଯେ ତାର କେମିତି ଜାଣିବା? ତାହେଲେ ଗୋଟେ ସାଧାରଣ ଲୋକ କେମିତି ଜାଣିବ? ଯେତେବେଳେ ସେ ନଜର ପକେଇବ, ତାହେଲେ ତାର ଚେଷ୍ଟ ମୁଭମେଣ୍ଟ ହେବ। ଯଦି ପେସେଣ୍ଟ ନିଜେ ଅନକନସିୟସ୍ ଅଛି କିନ୍ତୁ ତାର ଚେଷ୍ଟ ମୁଭମେଣ୍ଟ ରେଗୁଲାର ହେଉଛି, ତାହେଲେ ଆମେ ଜାଣିଲେ ଯେ ପେସେଣ୍ଟର ବ୍ରିଦିଂଟା ନର୍ମାଲ ଅଛି। ଆଉ ଆମେ ଆମର ଯେମିତି ବେସିକ୍ ନଲେଜ ଆପ୍ଲାଏ କରିକି କାଉଣ୍ଟ କରିପାରିବା ଯେ ପେସେଣ୍ଟଟା ଗୋଟେ ମିନିଟ୍ରେ କେତେ ଥର ତାର ଛାତି ଉପର ତଳ ହେଉଛି। ଯଦି ଦେଖିଲେ ଯେ ସେ 12 ଥରରୁ 20 ଥର ଭିତରେ ହେଉଛି, ତାହେଲେ ପେସେଣ୍ଟ ନର୍ମାଲ ବ୍ରିଦିଂ ନେଉଛି। ଯଦି ଦେଖିଲେ ଯେ ପେସେଣ୍ଟ 30 ଥର, 40 ଥର କିମ୍ବା ଅଧିକା ନିଶ୍ୱାସ ନେଉଛି, ତାହେଲେ ଯେଉଁଟାକି ଆମେ କମନ୍ ସେନ୍ସରୁ ଜାଣିପାରିବା ଯେ ପେସେଣ୍ଟ ଜୋର ଜୋର ନିଶ୍ୱାସ ନେଉଛି, ପ୍ରୋବାବଲି ତାର ଚେଷ୍ଟ ଇଞ୍ଜୁରି କିମ୍ବା ଲଙ୍ଗସରେ କିଛି ଇଞ୍ଜୁରି ହେଇଛି କିମ୍ବା ତାର ନ୍ୟୁରୋଲୋଜିକାଲି କିଛି ଇଞ୍ଜୁରି ହେଇକି ବ୍ରେନ୍ ଭିତରେ ପ୍ରୋବାବଲି ବ୍ଲିଡ଼ିଂ ହେଇଛି, ଯେଉଁଥିପାଇଁ କି ତାକୁ ଆମେ ତୁରନ୍ତ ଆମ୍ବୁଲାନ୍ସ ଡକେଇ ତାକୁ ଟର୍ସିଆରୀ ସେଣ୍ଟରକୁ ଟ୍ରାନ୍ସଫର କରିବାର ବ୍ୟବସ୍ଥା କରିବା।
ବିଲକୁଲ। ହେଡ୍ ଇଞ୍ଜୁରି କଥା ତ ଗଲା ସାର୍, ଆଉ ଫ୍ରାକ୍ଚର କଥା ବି ଆପଣ କହିଲେ, ସମତଳ ପୃଷ୍ଠକୁ ନେଇକି ତାକୁ କେମିତି କ'ଣ ଷ୍ଟାବିଲାଇଜ୍ କରାଯିବ ସେ ନେଇ ବ୍ୟବସ୍ଥା କରିବା କଥା। କିନ୍ତୁ ଯଦି ଦେଖିବା ଜଣଙ୍କର କ୍ରସ୍ ଇଞ୍ଜୁରି ହେଉଛି, କୌଣସି ଭେହିକିଲ୍ ତାକୁ ମାଡ଼ିକି କ୍ରସ୍ କରିକି ଚାଲି ଯାଉଛି, ତ ସେ ସମୟରେ ଜଣେ ଲୋକ କ'ଣ କରିପାରିବ?
ଦେଖନ୍ତୁ, ଆମର ଏଇଠି କ୍ରସ୍ ଇଞ୍ଜୁରିରେ ବେଳେବେଳେ ଆମେ ଦେଖିଥିବା ଯେ ଗୋଟେ ହେଭି ଭେହିକିଲ୍, ଯେମିତିକି ଟ୍ରକ୍ଟା ଗୋଟେ ଟୁ ହ୍ୱିଲର ଯାଉଥିବା ଲୋକକୁ ଆକ୍ସିଡେଣ୍ଟ କରିଛି ଆଉ ତାର ଗୋଡ଼ ଉପରେ ଟ୍ରକ୍ ଚଢ଼ିକି ପଳେଇଛି। ପେସେଣ୍ଟ କନସିୟସ୍ ଅଛି କିନ୍ତୁ ଗୋଡ଼ ଉପରେ ଟ୍ରକ୍ ଚଢ଼ିକି ପଳେଇଛି, ତାହେଲେ କ'ଣ ହେଇଥିବ? ତାହେଲେ ତାର ବୋନ୍ଟା ପୁରା କ୍ରସ୍ ହେଇଯାଇଛି, ସମସ୍ତ ମାଂସପେଶୀ କ୍ରସ୍ ଇଞ୍ଜୁରି ହେଇଛି, ତା ଭିତରେ ଥିବା ସମସ୍ତ ରକ୍ତ ଧମନୀ ଯେମିତି ଆର୍ଟରୀ ଆଣ୍ଡ ଭେନ୍ ଦୁଇଟା ଯାକ ଇଞ୍ଜୁରି ହେଇଯାଇଛି ଆଉ ସେଥିରୁ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଉଛି। ସେ ସମସ୍ତ କେସ୍ରେ ଆମେ ପ୍ୟାନିକ୍ ନ ହୋଇ ତାର ଯେମିତିକି ଆମେ କହିଲେ, ଯେମିତି କୌଣସି ଗୋଟେ ହାର୍ଡ ସର୍ଫେସ୍ ଯଦି ଆମ ପାଖରେ ଅଛି, କାର୍ଡବୋର୍ଡ ଅଛି କି ମ୍ୟାଟ୍ରେସ୍ ଅଛି, ତାକୁ ଟ୍ରାଏ କରିବା। ଆଉ ହାତରେ ଯଦି ଆମେ ଗ୍ଲୋଭ୍ସ ରଖିଛନ୍ତି ଆମ ଗାଡ଼ିରେ କି ବ୍ୟାଗ୍ରେ, ଗ୍ଲୋଭ୍ସ ପିନ୍ଧିବା। ତୁରନ୍ତ ତାକୁ ଦୁଇ ଜଣ ଗୋଟେ ହାର୍ଡ ସର୍ଫେସ୍, ଯେମିତିକି ଏମିତି ଗୋଟେ ଡେମୋ ପାଇଁ ମୁଁ ଆଜି ଆଣିଥିଲି, ସେଥିପାଇଁ ତାକୁ ସେ ଗୋଡ଼ ତଳେ କିମ୍ବା ଜଙ୍ଘ ତଳେ ରଖିବା ପାଇଁ ଟ୍ରାଏ କରିବା। ତାର ଏଣ୍ଟାୟାର ଏନମାସ୍ ଜଙ୍ଘଟାକୁ ପୁରା ଥୋଇକି ସେ ହାର୍ଡ ସର୍ଫେସ୍ ଉପରେ ରଖିବା। ରଖିଲା ପରେ ଆମେ ତୁରନ୍ତ ଯଦି ଆମ ପାଖରେ ସେଠି ଭାବି ନିଅନ୍ତୁ ନର୍ମାଲ ସାଲାଇନ୍ ବଟଲ ଆମେ ଗାଡ଼ିରେ ରଖିଛନ୍ତି କିମ୍ବା distil water, mineral water bottle ରଖିଛନ୍ତି, ତା ଭିତରେ ବହୁତ ଡଷ୍ଟ, ବାଲି ଫାଲି ସବୁ ପଶିଥିବ, ତାକୁ ଆମେ ସେଟା ପାଣି ଟିକେ ସ୍ପ୍ରେ କରାଯାଇ ପାରିବ। କିମ୍ବା ଯଦି କୌଣସି ଆଣ୍ଟିସେପ୍ଟିକ୍ ଲୋସନ୍ ରଖିଛନ୍ତି, ତାକୁ ଆପଣ ତାପରେ ପକେଇ ପାରିବେ। ଲାଇକ୍ ବିଟାଡିନ୍ ଆମେ ଗାଡ଼ିରେ ସମସ୍ତେ ରଖିପାରିବା, କିମ୍ବା ନର୍ମାଲ ସାଲାଇନ୍ରେ କିମ୍ବା ବିଟାଡିନ୍ରେ ତାକୁ ଢାଳି ତାକୁ ଆପଣ କିଛି ତାକୁ ଟଚ୍ କରିବେନି, ତାକୁ ଏନମାସ୍ ପୁରା ଆଣିକି ସେ ସର୍ଫେସ୍ ଉପରେ ରଖିବେ। ତାକୁ ଷ୍ଟାବିଲାଇଜ୍ କରିବା ପାଇଁ ଯଦି ଆପଣଙ୍କୁ କିଛି ଡ୍ରାପ୍ କରିବା ପାଇଁ ଅଛି କିମ୍ବା ଷ୍ଟେରିଲାଇଜ୍ ମାନେ ଗଜ୍ ଅଛି କିମ୍ବା ସ୍କୋୟାର ପ୍ୟାଡ୍ ଅଛି, ଯେଉଁଟାକି ଆମେ ସମସ୍ତେ ଆଜିକାଲି ଏବେ ଫାଷ୍ଟ ଏଡ୍ କିଟ୍ରେ ମିଳୁଛି, ଆପଣମାନେ ରଖିପାରିବେ। ତାକୁ ଆଗେ କଭର କରିବା। କଭର କଲା ପରେ ଲୋକର ଆମେ ଯେଉଁ ପେସେଣ୍ଟର ଦେଖୁଛନ୍ତି ଯେହେତୁ ବ୍ଲିଡ଼ିଂ ଅଛି, ଆମେ ତୁରନ୍ତ ନିୟର ଆମ୍ବୁଲାନ୍ସକୁ କଲ୍ କରିବା। ଯଦି ନିୟରେଷ୍ଟ ହସ୍ପିଟାଲ ଅଛି, ତାକୁ ସେଠି ନେଇକି, ତାକୁ ସେଠି ନେଇ ଆମେ ନେଲା ପରେ ଆମେ ତାଙ୍କୁ ସେଠି ତାର ଭାଇଟାଲ୍ସ ଚେକ୍ କରାଯିବ, ଯେମିତିକି pulse, blood pressure, temperature, respiratory rate, oxygen saturation, ଏ ସମସ୍ତ ଚେକ୍ କଲା ପରେ ଡକ୍ଟର ଯିଏ ଥିବେ ସେ ତାର ଆଇଭି ଫ୍ଲୁଇଡ୍ ଦେବେ, ରିସସିଟେସନ୍ କରିବେ। So that is paramedics and ଡକ୍ଟରଙ୍କ କାମ ଆସିଗଲା। ଆମେମାନେ ସମସ୍ତେ ତାକୁ ସେ ପାର୍ଟକୁ ଷ୍ଟେବିଲାଇଜ କରି ତୁରନ୍ତ ତାକୁ ସେଫଲି ହସ୍ପିଟାଲ ଟ୍ରାନ୍ସଫର କରିବା।
ପ୍ରପରଲି ତାଙ୍କୁ କିପରି ସେଫଲି ହଁ, ବିଲକୁଲ, ହସ୍ପିଟାଲ କିପରି ଟ୍ରାନ୍ସଫର କରିପାରିବା।
Yes.
ଆଉ ଜଣେ କଲର ଅଛନ୍ତି, ହିମାଞ୍ଚଳ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ରୋଡ ଉପରେ ଯୋଉ ଆକ୍ସିଡେଣ୍ଟ ହଉଛି, ଧରନ୍ତୁ ବାଇକରେ ଜଣେ ପଡିଗଲା, ତାକୁ ପଡିଲା ପରେ
ହୁଁ ହୁଁ
ନମସ୍କାର ଆଜ୍ଞା।
ନମସ୍କାର।
କୁହନ୍ତୁ।
ଆଜ୍ଞା।
ହିମାଚଳ ବାବୁ, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମ କମ କରନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ଜଣେ ଆକ୍ସିଡେଣ୍ଟ ପଡିଯାଉଛି ଧର, ସେ ତାକୁ ଅନ୍ୟ ଲୋକମାନେ ଉଦ୍ଧାର କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ପାଣି ଦଉଛି।
ସେଇ କଥା ନେଇକି ବର୍ତ୍ତମାନ ସାର୍ ଆଲୋଚନା କରିସାରିଛନ୍ତି କି କୌଣସି ଅନକନସିୟସ୍ ଲୋକକୁ କେବେ ବି ପାଣି ଦେବେ ନାହିଁ। ଆଉ ଯଦି ପୁରା କନସିୟସ୍ ରହୁଛନ୍ତି ଏବଂ ରେସ୍ପଣ୍ଡ କରୁଛନ୍ତି, ଷ୍ଟାବିଲାଇଜ ପୋଜିସନକୁ ତାଙ୍କୁ ଆଣିବେ, ସିଟିଂ ପୋସ୍ଚରକୁ ଆଣିଲା ପରେ ହିଁ ଆପଣ ଗୋଟିଏ ଦୁଇ ଢୋକ ପାଣି ଦେଇପାରନ୍ତି, କିନ୍ତୁ ତାଠାରୁ ଅଧିକା ନୁହେଁ। ଆଶା କରୁଛି ଏ ଉତ୍ତରରେ ମଧ୍ୟ ଆପଣ ମଧ୍ୟ ସହମତ ଥିବେ। ସାର୍, ଆମେ ପୂର୍ବରୁ ଯେମିତି କଥା ମଧ୍ୟ ହେଉଥିଲେ, କ୍ରସ୍ ଇଞ୍ଜୁରି ଥିଲେ ସିନା ଏସବୁ ଷ୍ଟେପ୍ ନିଆଯିବ, କିନ୍ତୁ ଯଦି କିଛି ସ୍ପେଶାଲ କେସ୍ ରହୁଛି, ଯେମିତି ବୟସ୍କ ଲୋକ ରହୁଛନ୍ତି କିମ୍ବା ଛୋଟ ପିଲା ରହୁଛନ୍ତି କିମ୍ବା ଗର୍ଭବତୀ ମହିଳା ରହୁଛନ୍ତି, ସେମାନେ ଯଦି ଆକ୍ସିଡେଣ୍ଟ ଫେସ୍ କରୁଛନ୍ତି ଏବଂ ଏ ଭିତରୁ କିଛି ବି ଇଞ୍ଜୁରି ସେମାନଙ୍କର ରହୁଛି, ତାହେଲେ ସେ ସମୟରେ ଇମିଡିଏଟ୍ ଆକ୍ସନ କ'ଣ ରହିବ?
ଦେଖନ୍ତୁ, ସମସ୍ତଙ୍କ କେସ୍ରେ ଯେଉଁ ବେସିକ୍ ଟ୍ରମା କେୟାର ସପୋର୍ଟ ଅଛି, ଆମେ ତାକୁ ପ୍ରୋଭାଇଡ଼ କରିବା ସମସ୍ତଙ୍କ ପାଇଁ। ବେସିକାଲି ଆମେ ଯେତେବେଳେ ଗୋଟେ କୌଣସି ବୟସ୍କ ଲୋକ ଦେଖୁଛନ୍ତି, ତାହେଲେ ସେ ଟ୍ରମା ଯୋଗୁଁ ଯେଉଁ ପେନ୍ ହେଲା, ପେନ୍ ଯୋଗୁଁ ତାର ଯଦି କୌଣସି ଅଣ୍ଡରଲାଇଂ ଡିଜିଜେସ୍ ଅଛି, ଲାଇକ୍ ଭାବି ନିଅନ୍ତୁ କିଛି କାର୍ଡ଼ିଓଭେସ୍କୁଲାର ଡିଜିଜ୍ ଅଛି କିମ୍ବା ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି କିମ୍ବା ସେ ଜଣେ ହାଇପର ଟେନସନ୍ ପେସେଣ୍ଟ ହେଇଛନ୍ତି, ଡାଇବେଟିସ୍ ରୋଗୀ ହେଇଛନ୍ତି, ସେଥିରେ ଯେଉଁ ପେନ୍ ହୁଏ ଆଉ ଯେଉଁ ପ୍ୟାନିକ୍ ସିଚୁଏସନ୍ ଜେନେରେଟ୍ ହୁଏ, ସେଥିରେ ତାଙ୍କର ଅଣ୍ଡରଲାଇଂ ଡିଜିଜ୍ଟା ପ୍ରେସିପିଟେଟ୍ ହେଇପାରେ, ମାନେ ବଢ଼ି ଯାଇପାରେ suddenly।
ବଢ଼ି ଯାଇପାରେ।
ପ୍ରଥମେ ଆପଣ ମାନେ ଜେନେରାଲ ଲୋକ ହିସାବରେ ତାଙ୍କୁ ଆଗେ ଆଶ୍ୱାସନା ଦେବେ, ତାଙ୍କ ପାଖକୁ ବାୟୁ ଚଳାଚଳଟାକୁ ଟିକେ ସୁଗମ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଆପଣମାନେ ସମସ୍ତେ 15-20 ଜଣ ପେସେଣ୍ଟ ଚାରିପଟେ ଘେରିଯିବେ ନାହିଁ, 3-4 ଜଣ ପେସେଣ୍ଟ ପାଖରେ ରହିବେ ଆଉ ସମସ୍ତେ ଦୂରକୁ ଯିବେ। ରାଦର ଆପଣ ଲୋକମାନଙ୍କୁ ଆଉ ଟ୍ରାଫିକ୍ ମ୍ୟାନେଜ କରନ୍ତୁ, ପୋଲିସକୁ କଲ୍ ଦିଅନ୍ତୁ, ଆମ୍ବୁଲାନ୍ସକୁ କଲ୍ ଦିଅନ୍ତୁ ଏବଂ ଆପଣ ଟ୍ରାଫିକ୍ ମ୍ୟାନେଜ କରିକି ଯଦି ଟ୍ରାଫିକଟାକୁ କ୍ଲିୟର ରଖିବେ, ତାହେଲେ ଯାଇକି ଆପଣଙ୍କ ପାଖରେ ଆମ୍ବୁଲାନ୍ସ ଗାଡ଼ି ଆଉ ପୋଲିସ ଗାଡ଼ି ପହଞ୍ଚି ପାରିବ। ମୁଁ ଭାବୁଛି ମେଜରିଟି ଲୋକ ଟ୍ରାଫିକ୍ କ୍ଲିୟରରେ ଧ୍ୟାନ ଦିଅନ୍ତୁ ଆଉ 5-6 ଜଣ ମ୍ୟାକ୍ସିମମ୍ ସେଥିରେ ଲୋକ ପାଖରେ ରୁହନ୍ତୁ। ଆଚ୍ଛା, ଜଣେ ଏଲ୍ଡରଲି ଲୋକ ପାଖରେ ରହିଲେ ସେମ୍ ତାଙ୍କୁ ଦେଖିବେ ଯେ ତାଙ୍କର ସେ କନସିୟସ୍ ଅଛନ୍ତି କି ନାହିଁ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ଚାଲୁଛି କି ନାହିଁ, ତାଙ୍କର କୌଣସି visible head injury, neck injury, chest injury କିମ୍ବା ଆବଡୋମେନ୍ ପେଟରେ ଇଞ୍ଜୁରି କିମ୍ବା ଗୋଡ଼ରେ ଇଞ୍ଜୁରି ଅଛି କି ନାହିଁ ତାକୁ ଦେଖନ୍ତୁ। ଦେଖନ୍ତୁ ଯେ ପେସେଣ୍ଟ ଯଦି ବହୁତ ସ୍ୱେଟିଂ କରୁଛନ୍ତି ତାହେଲେ, ଆଉ ପେସେଣ୍ଟ ଯଦି କନସିୟସ୍ ଅଛନ୍ତି ଆଉ ସ୍ୱେଟିଂ ହେଉଛି, ତାହେଲେ ଆପଣ ତାଙ୍କୁ କୌଣସି ଗୋଟେ ସିଟିଂ ପୋଶ୍ଚରକୁ ଆଣନ୍ତୁ, 45 ଡିଗ୍ରୀରେ ବସାନ୍ତୁ ତାଙ୍କୁ, ତାଙ୍କୁ ଟିକେ ପବନ କେମିତି ତା ପାଖରେ ପହଞ୍ଚିବ ସେଟା ବ୍ୟବସ୍ଥା କରନ୍ତୁ। ଆଉ ଦେଖନ୍ତୁ, ରାସ୍ତାଘାଟରେ ତ ଆମେମାନେ ଯେହେତୁ କମନ୍ ଲୋକ ହିସାବରେ ଆମ ପାଖରେ ତ କୌଣସି ଫାଷ୍ଟ ଏଡ୍ ବକ୍ସ ରହୁନାହିଁ। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଅପିଲ କରିବି ଯେ ମୋର ସମସ୍ତ ଭାଇମାନେ ତାଙ୍କ ବ୍ୟାଗରେ ଗୋଟେ ଗଜ୍ ପିସ୍ ରଖିବେ, କଟନ୍ ରଖିବେ, ସ୍କୋୟାର ପ୍ୟାଡ୍ ରଖିବେ, ଆପଣ ଗୋଟେ କାର୍ଡ଼ବୋର୍ଡ଼ ରଖିବେ, କିଛି ଗୋଟେ ଗ୍ଲୁକୋଜ୍ ଡ୍ରିପ୍ ରଖିବେ। ଯଦି ଆପଣ ଜଣେ ପାରାମେଡ଼ିକ୍ସ ଅଛନ୍ତି, ନର୍ସିଂ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଆପଣଙ୍କ ଗାଡ଼ିରେ ମିନିମମ୍ ନର୍ମାଲ ସାଲାଇନ୍ ରହିବ, ଗୋଟେ ବିଟାଡିନ୍ ଲୋସନ୍ ରହିବ, ସେଥିରେ ଆମର ଯେଉଁ ସ୍କୋୟାର ପ୍ୟାଡ୍ ମିଳୁଛି ଆଉ ରୋଲର ବ୍ୟାଣ୍ଡେଜ୍ ମିଳୁଛି, ସେଗୁଡ଼ା ସବୁ ଆମେ ରଖିପାରିବା, ଗୋଟେ ସ୍କାଲଭେନ୍ ରଖିପାରିବା, ତାକି ତୁରନ୍ତ ଆମେ ସେଇଠି ପେସେଣ୍ଟକୁ ରିସସିଟେସନ୍ କରିପାରିବା। ତାହେଲେ ରିସସିଟେସନ୍ କ'ଣ କେମିତି କରିବା ଯେ ଆମେ ତାର ଦେଖୁଛନ୍ତି ଯେ ପେସେଣ୍ଟ ଅନକନସିୟସ୍, ବ୍ରିଦିଂ, ତାହେଲେ ଆମେ କମନ୍ ଲୋକ ହିସାବରେ ଯଦି ଆପଣ ବେସିକ୍ ସାଇନ୍ସ ନଲେଜ ଅଛି, ତାହେଲେ ଦେଖିବେ ଯେ ତାର କ୍ୟାରୋଟିଡ୍ ପଲ୍ସ, ଯେଉଁଠିକି ଆମର ଏଇ ଯେଉଁ ଶ୍ୱାସନଳୀ ଅଛି ତା ସାଇଡ଼୍ରେ ଯଦି ଆମେ ପ୍ରେସ୍ କରିକି ଟଚ୍ କରିବା, ଯେଉଁ ସେଠି ଆମେ କ୍ୟାରୋଟିଡ୍ ଆର୍ଟେରୀର ସ୍ପନ୍ଦନଟାକୁ ଆମେ ଫିଲ୍ କରିପାରିବା, ନହେଲେ ଆମେ ରେଡ଼ିଆଲ ଆର୍ଟେରୀର ସ୍ପନ୍ଦନ ଫିଲ୍ କରିପାରିବା। ଦେଖିବା ଯେ ତାର ପେସେଣ୍ଟ ବ୍ରିଦିଂ ନେଉଛି, ତାର ସାର୍କୁଲେଟରୀ ସିଷ୍ଟମ ଠିକ୍ ଅଛି, ତାହେଲେ ଆପଣ ବ୍ୟସ୍ତ ନ ହୋଇ ଆମ୍ବୁଲାନ୍ସକୁ ଡାକିବେ, ଅପେକ୍ଷା କରିବେ ତାକୁ ଟ୍ରାନ୍ସଫର କରିବା ପାଇଁ। ଯଦି ଦେଖୁଛନ୍ତି ଯେ patient not responding to your command, ମାନେ ଆପଣ ଡାକିଲେ ଶୁଣୁନାହାନ୍ତି, ସ୍ପୋଣ୍ଟାନିୟସଲି ବ୍ରିଦିଂ ବି ନେଉନାହାନ୍ତି ଆଉ ତାରଙ୍କର ଭିଜିବୁଲ୍ କିଛି ଚେଷ୍ଟ ଇଞ୍ଜୁରି ନାହିଁ, ତାହେଲେ ଆପଣ ସେଇଠି ବେସିକ୍ ଲାଇଫ୍ ସପୋର୍ଟ ଯେଉଁଟାକି ଆମେ ନିଜେ ଆପଣ ସାଧାରଣ ଲୋକ ହିସାବରେ ଦେଇପାରିବେ, ଯେମିତି ତାଙ୍କୁ ଆମେ ଚେଷ୍ଟ କମ୍ପ୍ରେସନ୍ ଦେଇପାରିବା। ଯଦି ପେସେଣ୍ଟ ଅନକନସିୟସ୍ ଅଛି, ବ୍ରିଦିଂ ନେଉନାହିଁ, ଆପଣ ପଲ୍ସ ଫିଲ୍ କରୁନାହାନ୍ତି, ସେ ଜାଗାରେ ଆପଣ ଚେଷ୍ଟ କମ୍ପ୍ରେସନ୍ ଦେଇପାରିବେ। ସେଇଟା କେତେଥର ଦେବେ? ତାହେଲେ ଆଟଲିଷ୍ଟ 100 ଟାଇମ୍ସ ପର୍ ମିନିଟ୍ ଦେବେ। ଆଚ୍ଛା, ତ ବେସିକ୍ ଲାଇଫ୍ ସପୋର୍ଟର କହୁଛି ଯେ ଆପଣ chest compression at least 100 times per minute ଦେବେ।
ଗୋଟେ ମିନିଟକୁ ମିନିମମ୍ 10 100 ଥର ଦେଇପାରିବେ।
100 ଟାଇମ୍ସ ପର୍ ମିନିଟ୍ ଦେବେ।
ବିଲକୁଲ।
ଆଚ୍ଛା, ତାପରେ mouth ରୁ mouth breathing ଦେବେ।
ଟିକେ ସାର୍ ରୋକିବାକୁ ଚାହିଁବି, ଜଣେ କଲର ଅଛନ୍ତି, କଥା ହେଇଯିବା। ଭବେଶ କଲ୍ କରିଛନ୍ତି ବଡ଼ବିଲରୁ। କଥା ହୁଅନ୍ତୁ ଡାକ୍ତରଙ୍କ ସହ, କ'ଣ ଆପଣଙ୍କ ପ୍ରଶ୍ନ ଅଛି ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ଆପଣ ତ ଅନେକ କଥା ସାର୍ କହିସାରିଲେଣି। କେବଳ ଗୋଟେ କଥା ଜାଣିବାର ଥିଲା। ଧରନ୍ତୁ କୌଣସି ଆକ୍ସିଡେଣ୍ଟରେ କିଛି ଫାୟାର ରିଲେଟେଡ ଇଞ୍ଜୁରି ହେଇଯାଇଛି, ସମୟ ସମୟରେ ଦିଟା ଗାଡି ଆକ୍ସିଡେଣ୍ଟ ହେଲେ ନିଆଁ ମଧ୍ୟ ଲାଗିଯାଏ। ତେଣୁ କିଛି ଫାୟାର ରିଲେଟେଡ ଇଞ୍ଜୁରି କିଛି ବଡିରେ ହେଇଛି କିଛି ପରସେଣ୍ଟେଜ, ସେଇଠି କେମିତି ଆମେ ଫାଷ୍ଟ ଏଡ୍ କଣ କେମିତି ଦବା?
ଦେଖନ୍ତୁ, ମାନେ ସେ ସମସ୍ତ କେସ୍ରେ ଆଗେ safety of the patient and safety of the rescuer, ମାନେ ଭାବି ନିଅନ୍ତୁ ପେସେଣ୍ଟର ସେଫ୍ଟି ପ୍ଲସ୍ ଆପଣ ତାକୁ ରେସ୍କ୍ୟୁ କରିବାକୁ ଯାଉଛନ୍ତି, ଆପଣଙ୍କ ସେଫ୍ଟି, ଏ ଦୁଇଟା ପ୍ରଥମେ ଧ୍ୟାନ ଦେବେ ଯେ ଆମେ ସେଫଲି ପେସେଣ୍ଟକୁ ସେଠି ଇଭାକୁଏଟ୍ କରାଇବା। ଏମିତି ଇଭାକୁଏଟ୍ କରିବା ଯେ ଯେମିତି ଆପଣ ବି ସେଫଲି ରହିବେ, ସେଫ୍ ରହିବେ। ତାକୁ ଇଭାକୁଏଟ୍ କଲା ପରେ ସେ ଜାଗାରୁ ଆପଣ ଯେଉଁ ସୋର୍ସ ଅଛି, ଯେଉଁ ସୋର୍ସ ଅଫ୍ ଫାୟାର ଅଛି, ଯଦି ପସିବଲ୍ ହେଉଛି ଆପଣ ତାକୁ ଇଭାକୁଏଟ୍ କରେଇଛନ୍ତି ଆଉ ଦେଖିଛନ୍ତି ତାର ଭିଜିବୁଲି ସବୁଆଡ଼େ ସ୍କିନ୍ ବର୍ନ ଅଛି, ତ ସେ ସମସ୍ତ କେସ୍ରେ ପ୍ରଥମେ ଆମେ ତାଙ୍କୁ ସେ ଯେଉଁ ବର୍ନ ଇଞ୍ଜୁରି, ବର୍ନ ଏରିଆ ଅଛି, ସେଟାକୁ ଆମେ ଗୋଟେ ନର୍ମାଲ ସାଲାଇନ୍ ଯଦି ଆପଣଙ୍କ ପାଖରେ ଅଛି କିମ୍ବା ଆପଣଙ୍କ ଆମ୍ବୁଲାନ୍ସ ଆସି ପହଞ୍ଚିଛି ଆଉ ସେଟା ନର୍ମାଲ ସାଲାଇନ୍ ଆଗେ ତାକୁ ସ୍ପ୍ରେ କରିବା। ଆପଣ ଟଚ୍ କରିବେ ନାହିଁ ପେସେଣ୍ଟର ବଡ଼ିକୁ। ନର୍ମାଲ ସାଲାଇନ୍ ସ୍ପ୍ରେ କଲେ ଯେଉଁ ଭିଜିବୁଲ୍ ଡଷ୍ଟ ଆଣ୍ଡ ପାର୍ଟିକଲ୍ସ ଆଉ ଯାହା ବି ମେଟେରିଆଲରେ ବର୍ନ ନିଆଁ ଲାଗି, ସେସବୁ ଆଟଲିଷ୍ଟ କିଛିଟା ସେଟା କ୍ଲିନ୍ ହେଇଯିବ। ତାପରେ ଆପଣ ସେମାନଙ୍କ ପାଖରେ ୟୁଜୁଆଲି କୌଣସି ଗୋଟେ ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ରହୁଛି, ଯେମିତିକି ଆପଣ ଆଣ୍ଟିବ୍ୟାକ୍ଟେରିଆଲ ଅଏଣ୍ଟମେଣ୍ଟ ରହିପାରେ କିମ୍ବା ସିଲଭରେକ୍ସ ଅଏଣ୍ଟମେଣ୍ଟ ରହିପାରେ, ଯେଉଁଥିରେ କି ଆପଣ ତାକୁ ଗୋଟେ ପ୍ରଲେପ ଦେଇପାରିବେ, କିମ୍ବା ଆମେ ଆନାସ୍ଥେଟିକ୍ ଅଏଣ୍ଟମେଣ୍ଟ ରହୁଛି, ଯେମିତି ଜାଇଲୋକେନ୍ ରହୁଛି 2% ଜେଲି, ଯେଉଁଟା ଆପଣଙ୍କ ଆମ୍ବୁଲାନ୍ସ ଯଦି ପହଞ୍ଚୁଛି, ତାଙ୍କ ପାଖରେ usually anaesthetic ointment, antiseptic ointment, normal saline ରହୁଛି। ତାପରେ ବର୍ନକୁ କଭର କରିବା ପାଇଁ ଏବେ ସ୍ପେଶାଲି ବର୍ନ ପ୍ୟାଡ୍ କ୍ୟାରିଂ କରିବା ପାଇଁ ତାର ପ୍ୟାଡ୍, ଡ୍ରେସିଂ ପ୍ୟାଡ୍ ମିଳୁଛି। ଆପଣ ତାକୁ ଆଗେ କ୍ଲିନ୍ କରିଦେବେ, ଅଏଣ୍ଟମେଣ୍ଟ ଲଗେଇବେ, ତାପରେ ତାକୁ ସେ ବର୍ନର ଡ୍ରେସିଂ ମେଟେରିଆଲକୁ କଭର କରିବେ। ତାପରେ ଯଦି ପସିବୁଲ୍ ହେଲା, ଆପଣଙ୍କ ପାଖରେ ଯଦି ରୋଲର ବ୍ୟାଣ୍ଡେଜ୍ ଅଛି ଆଉ ସେମାନେ ଆଣିଛନ୍ତି, ତାହେଲେ ରୋଲର ବ୍ୟାଣ୍ଡେଜରେ ସେଇ ବର୍ନ ଏରିଆକୁ କଭର କରିଦେବେ, ତାକି ଆମେ ଯେଉଁ ଏକ୍ସଟର୍ନାଲି ତାଙ୍କର ସ୍କିନ୍ ଇଞ୍ଜୁରି ହେଇଯିବା ଦ୍ୱାରା ଯେଉଁ ଇନଫେକ୍ସନ୍ ହେବ, ତାକୁ ଆମେ ପ୍ରିଭେଣ୍ଟ କରିପାରିବା।
କୌଣସି ପ୍ରକାର ହେବନି ଏବଂ ତାକୁ ପ୍ରିଭେଣ୍ଟ
ତାକୁ ଆମେ ପ୍ରିଭେଣ୍ଟ କରିକି ଡାକ୍ତରଖାନାକୁ ତୁରନ୍ତ ଆମେ ଟ୍ରାନ୍ସଫର କରିବା। ଆଜିକାଲି ସମସ୍ତ ଯେଉଁ ଆମ୍ବୁଲାନ୍ସ ଅଛି, ସେମାନେ ସମସ୍ତେ ୱେଲ୍ ଇକ୍ୱିପ୍ଡ ଅଛନ୍ତି ଆଉ ସେ ଯେଉଁ ଆମ୍ବୁଲାନ୍ସର ଷ୍ଟାଫ୍ ମାନେ ରହୁଛନ୍ତି, ପାରାମେଡିକ୍ସ ରହୁଛନ୍ତି, ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି about basic life support, advance cardiac life support.
ସେମାନେ ରୋଗୀର ସେଇ ସମୟର ସେଇ ହିସାବରେ ଟ୍ରିଟମେଣ୍ଟ
ସେମାନେ ଚିକିତ୍ସା କରିପାରିବେ। ସେମାନେ ସେଇଠି ଟ୍ରିଟମେଣ୍ଟ କରି କରି ଆମ୍ବୁଲାନ୍ସରେ ପେସେଣ୍ଟକୁ ଟ୍ରାନ୍ସଫର କରିବେ, ସେଠୁ ଆପଣ ଗୋଟେ ଟର୍ସିଆରୀ ସେଣ୍ଟରକୁ ଆଣିବେ।
ବିଲକୁଲ। ଜଣେ କଲର ଅଛନ୍ତି, ପ୍ରମୋଦ କଲ୍ କରିଛନ୍ତି ଅଡସପୁରରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପ୍ରମୋଦ ରାଉତ କହୁଥିଲି ଅଡସପୁର ଚଣ୍ଡିକଣାରୁ।
ହଁ, କୁହନ୍ତୁ।
ହଁ ସାର୍, ମୁଁ ସପୋଜ ଗୋଟେ ଆକ୍ସିଡେଣ୍ଟରେ ଜଣଙ୍କର ଗୋଡ ପୁରା କଟି ଯାଇଛି, ଆଣ୍ଠୁଠୁ ତଳକୁ ଅଲଗା ହେଇଯାଇଛି, ତ ସେଇ ସବୁ କେସରେ ଆମେ ମାନେ ପୁରା ଟୋଟାଲ କଟି ଯାଇଛି, ଆମେ ସେଇ ସବୁ କେସରେ କଣ କରିପାରିବୁ? ଆମ୍ବୁଲାନ୍ସ ତ ଆସିଲା ବେଳକୁ ପାଖାପାଖି 1 ଆୱାର ଲାଗିଯାଉଛି ଗାଁ ଗହଳି ଏରିଆରେ, ତ ଆମେ ସବୁ କଣ କରିପାରିବୁ?
କେବଳ ଗୋଡ଼ କଥା ନୁହଁ ସାର୍, ଆଡ୍ କରିବାକୁ ଚାହିଁବି, ଯେକୌଣସି ଅଙ୍ଗ କଟି ଯାଇଥିଲେ, ହାତ କଟି ଯାଇଛି କିମ୍ବା ହାତ ପାପୁଲି କଟି ଯାଇଛି, ସେ ସବୁ କେସରେ କ'ଣ କରିହେବ?
ଦେଖନ୍ତୁ, ଏବେ ଆପଣ ଯେ ଫାଷ୍ଟ ଦେଖୁଛନ୍ତି ଯେ ଗୋଟେ ଲେଟ୍ସ ହାତ ପାପୁଲି କଟିଯାଇଛି କି ଭାଇ ଯେମିତି କହିଲେ ଗୋଡ଼ କଟିଯାଇଛି, ବେଳେବେଳେ ସେମିତି ବି ହୁଏ ଯେ ହାତ ପାପୁଲି କଟିକି ପୁରା ସେପାରେଟ୍ ହେଇଯାଇଛି ହାତରୁ, ଠିକ ଅଛି, କିମ୍ବା ଗୋଡ଼ ମାନେ ବିଲୋ ନି କିମ୍ବା ଏଙ୍କଲ ପୁରା ପାଦ କଟିକି ସେପାରେଟ୍ ହେଇଯାଇଛି କିମ୍ବା ଏଣ୍ଟାୟାର ଗୋଡ଼ କଟିକି ସେପାରେଟ୍ ହେଇଯାଇଛି ଆଉ ସେଟା ସେ ରାସ୍ତାରେ ପଡ଼ିଛି ଆଉ ଦେଖୁଛନ୍ତି ଯେ ପେସେଣ୍ଟ ବି କନସିୟସ୍ ଅଛି ଆଉ ପେସେଣ୍ଟ ପେନ୍ରେ ଚିତ୍କାର କରୁଛି, ଆପଣ ତୁରନ୍ତ ଦୁଇଟା କାମ କରିବେ। ପେସେଣ୍ଟ ତ ଷ୍ଟାବିଲାଇଜ୍ କରିବେ, ଯେମିତି ଆମେ ବିଭିନ୍ନ କଥା ଡିସ୍କସନ୍ କଲେ, ତାର ଏୟାରୱେଜ୍ ଦେଖିବେ, ତାକୁ ଷ୍ଟାବିଲାଇଜ୍ କରିବେ, ତାକୁ ଆମ୍ବୁଲାନ୍ସ ଡାକିକି ତାର ଟ୍ରାନ୍ସଫର ବ୍ୟବସ୍ଥା କରିବେ। ତା ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କ ପାଖରେ କୌଣସି ଷ୍ଟେରାଇଲ୍ କଣ୍ଟେନର ଅଛି, ସେଥିପାଇଁ ଆପଣମାନଙ୍କୁ ଆଜି ବି ଏଇ ଆଉଥରେ କହିଦେବାକୁ ଚାହେଁ, ଆଜିକାଲି ଆମର ଷ୍ଟେରାଇଲ୍ କଣ୍ଟେନର ସବୁ ମେଡ଼ିସିନ ଷ୍ଟୋର ମାନଙ୍କରେ, ହସ୍ପିଟାଲରେ ମିଳୁଛି। ଆପଣ ଯଦି ଗୋଟେ ଫୋର୍ ହ୍ୱିଲର ଅଛି, ଟୁ ହ୍ୱିଲର ଅଛି ଆଉ ଆପଣ ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଷ୍ଟେରାଇଲ୍ କଣ୍ଟେନର ଯେଉଁ ଜିପର ଥିବା ମାନେ କଣ୍ଟେନର, କଭର୍ଡ କଣ୍ଟେନର ରହୁଛି, ଆଉ ଆପଣ ଗୋଟେ ଗ୍ଲୋଭ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗ୍ଲୋଭ୍ସ ତୁରନ୍ତ ପିନ୍ଧିବେ। ସେ ଯେଉଁ ଆମ୍ପୁଟେଟେଡ୍ ପାର୍ଟ ଯେଉଁଟାକି ଅଲରେଡ଼ି ଛିଡ଼ି ଯାଇଛି, ସେଇ ପାର୍ଟଟାକୁ କେୟାରଫୁଲି ଧରିବେ। ତାକୁ ଯଦି ଦେଖୁଛନ୍ତି ଆପଣ ବୋଧେ ନର୍ମାଲ ସାଲାଇନ୍ ଅର୍ ନର୍ମାଲ ସାଲାଇନ୍ ଯଦି ଅଛି, ତ ତାକୁ ଆପଣ ତାକୁ ଖାଲି ବେଶୀ ଟଚ୍ କରିବେନି ବଡ଼ିକୁ, ଢାଳିବେ ତା ଉପରେ। ତାପରେ ସେଇ ପାର୍ଟଟାକୁ ସେ ଷ୍ଟେରାଇଲ୍ କଣ୍ଟେନରରେ ରଖିବେ। ସେ ଷ୍ଟେରାଇଲ୍ ସେ ପାର୍ଟ ଆଣ୍ଡ the patient ଦୁଇ ଜଣଙ୍କୁ ଗୋଟେ ଟର୍ସିଆରୀ କେୟାରକୁ ତୁରନ୍ତ ଆପଣ ପଠେଇଦେବେ, ଯେଉଁଠିକି ମଲ୍ଟି ଡିସିପ୍ଲିନାରୀ ହସ୍ପିଟାଲ ଥିବ, ଲାଇକ୍ କାର୍ଡ଼ିଆକ୍ ସେଣ୍ଟର ଥିବ, ଅର୍ଥୋପେଡ଼ିକ୍ସ ଥିବ, ତୁରନ୍ତ ସର୍ଜରୀ ହେଇପାରୁଥିବ, ଯୋଉଟା ମଲ୍ଟି ଡିସିପ୍ଲିନାରୀ ଟର୍ସିଆରୀ ସେଣ୍ଟର ଅଛି ଆପଣଙ୍କର ଅର୍ବାନ ଏରିଆରେ, ସେଠି ଆମ୍ପୁଟେଟେଡ୍ ପାର୍ଟ ପ୍ଲସ୍ ପେସେଣ୍ଟକୁ ପଠେଇବେ। ଆଜିକାଲି ଆମର advanced treatment and surgical therapy ଦ୍ୱାରା ଆମେ ଆମ୍ପୁଟେଟେଡ୍ ହାତ ପାପୁଲି, ଗୋଡ଼, ପାଦ, ଆଙ୍ଗୁଠି କଟିଗଲେ ଏ ସମସ୍ତ ପାର୍ଟକୁ ଆମେ ଆଉଥରେ ତାକୁ ତାର ବଡି ପାର୍ଟ ସହିତ ଆଟାଚ୍ କରିପାରିବା, ହେଲା।
ବିଲକୁଲ ସାର୍, ଦର୍ଶକଙ୍କର ଟିକେ ତ ଆଇଡିଆ ହୋଇଯାଇଥିବ କେମିତି କ'ଣ ଦୁର୍ଘଟଣା ସ୍ଥଳରେ ରୋଗୀଙ୍କୁ ବଞ୍ଚେଇବେ କିମ୍ବା କେମିତି ସେଇଠୁ ସେଫଲି ସେମାନେ କ୍ୟାରି ଆଉଟ୍ କରିପାରିବେ ଅପ୍ ଟୁ ମେଡିକାଲ। ମେଡିକାଲ ଆଣିଲା ପରେ ଡାକ୍ତରଙ୍କର ସେଟା ରେସ୍ପନ୍ସିବିଲିଟି ରହିବ କିପରି ତାଙ୍କର ଟ୍ରିଟମେଣ୍ଟ କରିବେ। କିନ୍ତୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଟିକେ ଯଦି ପଏଣ୍ଟ ୱାଇଜ କହିଦେବେ ଦର୍ଶକଙ୍କୁ, ତାହେଲେ ସେମାନେ ବେନିଫିଟେଡ୍ ହୋଇପାରିବେ।
ଫାଷ୍ଟ କ'ଣ କ'ଣ କରିବା ଉଚିତ? ପ୍ରଥମେ ଆପଣ ଲୋକ ପାଖରେ ପହଞ୍ଚିବେ। ଲୋକ ପାଖରେ ଯଦି ଆପଣ ଜଣେ ପହଞ୍ଚିଲେ ଆଉ ୱିଦିନ୍ ସମ୍ ସେକେଣ୍ଡସରେ ଆପଣଙ୍କ ପାଖରେ ତିନି ଚାରି ଜଣ ଲୋକମାନେ ପହଞ୍ଚିଯାନ୍ତି, ତାହେଲେ ଆପଣ ପହଞ୍ଚିଲେ, ଦୁଇ ତିନି ଜଣ ଲୋକ ଅଛନ୍ତି, ମାନେ ଆପଣ ଗୋଟେ ଟିମ୍ ହେଇଗଲେ। ତାହେଲେ ଆପଣ ଯଦି ବେସିକ୍ ନଲେଜ ଅଛି ଆଉ ଟିକେ ଆପଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବ୍ୟବହାର କରି, ତାହେଲେ ଆପଣ ଚାରି ପାଞ୍ଚ ଜଣ ଗୋଟେ ଟିମ୍ ହେଇଗଲେ। ଚାରି ପାଞ୍ଚ ଜଣ ତାହେଲେ ପେସେଣ୍ଟର ସେଫ୍ ପୋଜିସନିଂ କରେଇବେ। ତାର ହେଡ୍, ନେକ୍, ସୋଲଡର ଏସବୁ ଯଦି ଇଞ୍ଜୁରି ଅଛି, ତାକୁ ଯେମିତି ବେଶୀ ହଲଚଲ ନ ହୁଏ, ତାକୁ ଫିକ୍ସ କରାଇବେ। ତାର ପୋଜିସନିଂ ବହୁତ ଇମ୍ପୋର୍ଟାଣ୍ଟ, ତାର କରାଇବେ, ପୋଜିସନିଂ କରାଇବେ। ତାର ଚେଷ୍ଟ ଆଣ୍ଡ ସ୍ପାଇନାଲ କର୍ଡ, ଯେଉଁଟା ମେରୁଦଣ୍ଡ ଅଛି, ତାକୁ ପୋଜିସନିଂ କରାଇବେ। ତାର ଯଦି ଫ୍ରାକ୍ଚର ଅଛି, ତାର ଫ୍ରାକ୍ଚରକୁ ଷ୍ଟାବିଲାଇଜ କରିବା, ତାକୁ ବି ପୋଜିସନିଂ କରାଇବେ। ପାଞ୍ଚ କି ଛଅ ଜଣ ମିଶି ଜଣେ ହେଡ୍ ଆଉ ନେକ୍କୁ ଧରିବ, ଜଣେ ସୋଲଡର ଦୁଇ ଜଣଙ୍କୁ ଧରିବେ, ଜଣେ ଦୁଇ ଜଣ ପେଲଭିସକୁ ଧରିବ, ଜଣେ ଗୋଡ଼କୁ ଧରିବ, ତାକୁ ସେଫଲି ଟ୍ରାନ୍ସଫର କରାଇବେ। କଲା ପରେ ସେଇଟା ଆପଣମାନେ ନିଶ୍ଚିତ କରିବେ। ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ ହେଲା କ'ଣ କରିବେ ନାହିଁ। ଆପଣ କାନ୍ଦିବେ ନାହିଁ, ଆପଣ ରାଗିବେ ନାହିଁ, ଆପଣ ବେଶୀ ଇମୋସନାଲ ହେବେ ନାହିଁ, ଆପଣ ରାସ୍ତାଘାଟ ବ୍ଲକ୍ କରିବେ ନାହିଁ। ହଁ, ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମ କରିବେ? ଆପଣ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିବେ। ଆଉ ଯଦି ପସିବୁଲ୍ ଅଛି, ଆପଣ ଜାଣିପାରୁଛନ୍ତି କ'ଣ ହେଇଛି, ସେ ବିଷୟରେ କିଛି ବେସିକ୍ ପ୍ରାଇମେରୀ ଇନଫର୍ମେସନ୍ ସେ ଆମ୍ବୁଲାନ୍ସ ଡ୍ରାଇଭର କି ଆମ୍ବୁଲାନ୍ସ ଟେକ୍ନିସିଆନ୍ ଭାଇ ଯିଏ ଫୋନ୍ ଉଠାଉଛି ତାଙ୍କୁ ଦେବେ। ତା ସାଙ୍ଗରେ ପୋଲିସକୁ ବି ଇନଫର୍ମ କରିକି ଏ ବିଷୟରେ ଜଣାଇବେ। ବେଳେବେଳେ ଏମିତି ଦେଖାଯାଏ, ଯେତେବେଳେ ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଡ୍ରାଇଭରଟା ସେ ସିଟ୍ରେ ଅଛି, କିନ୍ତୁ ସେ ବାହାରି ପାରୁନି, କାରଣ ଆଗଟା ପୁରା ତା ଆଡ଼କୁ ମାଡ଼ି ଆସିଛି, ଷ୍ଟେରିଂଟା ତା ଛାତିରେ ପୁରା ପଶିକି ଅଛି। ସେ ସମସ୍ତ କେସ୍ରେ ଆମେ ଦେଖିଛୁ ଯେ ପୋଲିସ ଭାଇମାନେ ଆସନ୍ତି, ପ୍ଲସ୍ ଆମ୍ବୁଲାନ୍ସ ଭାଇମାନେ ବି ଆସି ପହଞ୍ଚନ୍ତି, କିନ୍ତୁ କୌଣସି ଜାଗାରେ ତାକୁ ଡିସମ୍ୟାଣ୍ଟେଲ କରିବା ପାଇଁ ସେ ଯେଉଁ ଆଇରନ୍ ରଡ୍ କି ଯାହା ସବୁ ପଶିଯାଇଛି, ତାକୁ କାଟିବା ପାଇଁ କୌଣସି ଗ୍ୟାସ୍ କଟର କି ଇନଷ୍ଟ୍ରୁମେଣ୍ଟ ଆଣିନଥାନ୍ତି। ଦେଖନ୍ତୁ, ଆମେମାନେ ଅଲରେଡ଼ି 15-20 ଜଣ ଅଛନ୍ତି, ଆମ୍ବୁଲାନ୍ସ ଭାଇ ବି ତିନି ଚାରି ଜଣ ପହଞ୍ଚିଲେ, ପୋଲିସ ଭାଇମାନେ ବି ଚାରି ପାଞ୍ଚ ଜଣ ପହଞ୍ଚିଲେ, କିନ୍ତୁ ଆମର କାହାରି ପାଖରେ କୌଣସି ଗ୍ୟାସ୍ କଟର ଇନଷ୍ଟ୍ରୁମେଣ୍ଟ ନାହିଁ ଯେ ତାକୁ କାଟିକି ସେପାରେଟ୍ କରିବା। ତାହେଲେ ଆମେ ସମସ୍ତଙ୍କର ଭ୍ୟାଲୁ ଶୂନ ହେଇଗଲା ସେଠି। ତାହେଲେ man with instrument and training ତାହେଲେ ଆମେ ଗୋଟେ ଲୋକକୁ ସେଭ୍ କରିପାରିବା।
ବିଲକୁଲ କହିପାରିବା। ବିଲକୁଲ। ଡାକ୍ତର ବିଶ୍ୱାଳ, ବର୍ତ୍ତମାନ ସମୟ ତ ହୋଇଗଲାଣି, କିନ୍ତୁ ଆପଣ ଯେଉଁ କଥା କହିଲେ, "Man with instruments can save life", ବର୍ତ୍ତମାନ ତ ଲୋକମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ କୋଉଠି ନା କୋଉଠି ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ି ଚାଲୁଛି। କିନ୍ତୁ ଫର୍ଷ୍ଟ ଏଡ୍ ରଖିବା କଥା ଯେମିତି ଆପଣ କହିଲେ, ଫର୍ଷ୍ଟ ଏଡ୍ କ୍ୟାରି କରିବା କଥା, ତା ସହିତ କେତେ ଗୁଡ଼ିଏ ଫର୍ଷ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ ଆପଣ କ'ଣ ଦେଇପାରିବେ ରୋଗୀଙ୍କୁ, ତାହା ମଧ୍ୟ ଜାଣି ରଖିବା ଆବଶ୍ୟକ, ଯାହାଫଳରେ କି ଆପଣ ରୋଗୀଙ୍କୁ ସେଫଲି ଡକ୍ଟରଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ ତାଙ୍କର ଟ୍ରିଟମେଣ୍ଟ ପ୍ରପର ୱେରେ ହେଇପାରିବ। ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଆମ ସହିତ ଏତେ ସମୟ ଆଲୋଚନା କରିଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।